Odisha.
ଅଜ୍ଞାତ ବାସରେ ସରପଞ୍ଚ ଓ ସମିତି ସଭ୍ୟ। ଆମେ କହୁଛୁ ଭାପୁର ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ବିବାଦୀୟ ଘଟଣା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକ ରାଜନୀତିକୁ ନେଇ ବର୍ତ୍ତମାନ ରାଜ୍ୟ ସାରା ଚର୍ଚ୍ଚା ଜୋର ଧରିଛି। ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଗତ 11 ତାରିଖ ଦିନ ବ୍ଲକ ଉପାଧ୍ୟକ୍ଷ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାମରେ ଫତେଗଡ଼ ଥାନାରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହାର 2 ଦିନ ପରେ ଅର୍ଥାତ୍ 13 ତାରିଖ ଦିନ ଅଧ୍ୟକ୍ଷାଙ୍କ ନାମରେ ନୟାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରାଗଲା। ସେହି ଦିନଠାରୁ ଉଭୟ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଦୁଇ ଗୋଷ୍ଠୀରେ ବିଭାଜନ ହୋଇଛନ୍ତି। ଉଭୟ ଗୋଷ୍ଠୀ ନିଜର ପତିଆରା ଦେଖାଉଛନ୍ତି, ଲାଗିଛି ବଳ କଷାକଷି। ତେବେ ଏହି ଘଟଣା ପରେ ପଞ୍ଚାୟତରେ କିଛି ସରପଞ୍ଚ ଓ ସମିତି ସଭ୍ୟ ଏବେ ଅଜ୍ଞାତବାସରେ ଅଛନ୍ତି। ବିଶେଷ ସୂତ୍ରରୁ ଖବର ମିଳିଛି, ସେମାନଙ୍କ ମଧ୍ୟରୁ ଜଣେ ବୟସ୍କ ସରପଞ୍ଚ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହୋଇ ଏବେ ସୁସ୍ଥ ଥିବାର ଜଣାପଡ଼ିଛି। ସେହିପରି ଜଣେ ସମିତି ସଭ୍ୟାଙ୍କ ସ୍ୱାମୀ ଅଜ୍ଞାତ ବାସରେ ଥିବା କୋଠରୀରେ ପଡ଼ି ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି, ଫଳରେ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏସବୁ ଘଟଣା ନେଇ ଭାପୁର ବ୍ଲକ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭାପୁର ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ବିବାଦ ଉଗ୍ର ରୂପ ଧାରଣ କରୁଥିବା ବେଳେ ଏହାକୁ ନେଇ ଏବେ ଦଳ ଭିତରେ ସମାଧାନ ପାଇଁ କିଛି ନେତା ଓ ମନ୍ତ୍ରୀ ଜୋରସୋରରେ ଉଦ୍ୟମ କରୁଥିବାର ସୂଚନା ରହିଛି। ତେବେ ଉଭୟ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଗୋଟିଏ ରାଜନୈତିକ ଦଳର ଏବଂ ଉଭୟ ବିଜୁ ଜନତା ଦଳର ହୋଇଥିବା ସୂଚନା ରହିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।